ଆଇମା ପୁରା ଖବର କେ। ପଶ୍ଚିମ ଓଡ଼ିଶା ନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଜୋର ଧରିছে ଆନ୍ଦୋଳନ। ଆଜ ପଶ୍ଚିମ ଓଡ଼ିଶା ମହାବନ୍ଦ ପାଳନ କରାଯାଇଛି, ଯେନ୍ଥିର କାଇଁ ଯେ ସ୍କୁଲ କଲେଜ ନୁ ସବୁ ସରକାରୀ ଅଫିସ ବନ୍ଦ ଥିବା ଦେଖବାର କେ ମିଳିଛି। ତେଜୁଛେ ପଶ୍ଚିମ ଓଡ଼ିଶା ନେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଡକରା ନେ ଆଜଠାନୁ 48 ଘଣ୍ଟିଆ ପଶ୍ଚିମ ଓଡ଼ିଶା ମହାବନ୍ଦ ପାଳନ କରାଯାଉଛି। ସ୍କୁଲ କଲେଜ, ସରକାରୀ ଆରୁ ବେସରକାରୀ ଅଫିସ, ଦୁକାନ ବଜାର, ଗାଡ଼ି ମଟର ଚଲାଚଲ ପୁରାପୁରି ବନ୍ଦ ରହିছে। ସମ୍ବଲପୁର ନେ ତାର ଅସର ଜହ ଦେଖବାର କେ ମିଳିছে। ବନ୍ଦ ନେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସାଙ୍ଗେ ଭିନ୍ନ ଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ, ସମ୍ବଲପୁର ଲୋକ ଭିଲ ସାମିଲ ହେଇଛନ୍। ସକାଳୁ ସକାଳୁ ଆନ୍ଦୋଳନକାରୀଙ୍କ ଆଡୁ ରେଲ ରୋକ କରାଯାଇଥିଲା, ଯେନ୍ଥିର କାଇଁ।
ସେନ୍ତା ବରପାଲି ଓକିଲ ସଂଘ ଆଡୁ ଭିଲ୍ ବନ୍ଦ ପାଳନ କରାଯାଇଛି। ବନ୍ଦ ଲାଗି ଇଠାନର ସବୁ କୋର୍ଟ କଚେରୀ ବନ୍ଦ ରହିଥିଲା। ଦୁସରା ଆଡେ କୁଚିଣ୍ଡା ଓକିଲ ସଂଘ ଆଡୁ 48 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଆମେ ଦାବି କରୁଛୁ, ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ଖଣ୍ଡପୀଠ ସ୍ଥାପନ ପାଇଁ ଓଡ଼ିଶା ସରକାର ଗୋଟେ କେନ୍ଦ୍ରୀୟ ଟିମ୍, ଗୋଟେ ଲିଗାଲ ଏକ୍ସପର୍ଟ ଟିମ୍ଟେ ପଠାଉ ଏବଂ କେନ୍ଦ୍ରରେ କେନ୍ଦ୍ର ଆଇନ ବିଭାଗ ସାଙ୍ଗରେ ଆଲୋଚନା କରୁ।
ଓଡ଼ିଶା କେନ୍ଦ୍ର କେ, କେନ୍ଦ୍ର ଓଡ଼ିଶା କେ ଯେନ୍ ଲେଦା ମରାମରି ବାଗେ ଟେକା ଫିଙ୍ଗା ଫୁଙ୍ଗି ବାଗେ ଯେନ୍ କରି ଚାଲିଛନ୍ ଆର୍ ଜନସାଧାରଣ ସାଙ୍ଗେ ଯେନ୍ ଖେଳ ଖେଳୁଛନ୍, ତାର ଉଚିତ ଜବାବ ଦିଆଯିବାର ଲାଗି ବୋଲିକିରି ଆମେ ବନ୍ଦ ଡାକରାରେ ଆମେ ବାହାରି।